ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଆ ଅକ୍ଷର ଅରେ ଆରମ୍ଭ ହେଉଥିବା ସ୍ୱପ୍ନର ଶୁଭାଶୁଭ ଫଳ। ତେବେ ଚାଲନ୍ତୁ ଜାଣିବା। ଯେମିତିକି ଅନନ୍ତ ବାସୁଦେବ ସ୍ୱପ୍ନରେ ଦର୍ଶନ କରିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ହୁଏ। ଅନନ୍ତ ନାମର ଅନ୍ତ ନାହିଁ, ଅରୂପରୁ ସ୍ୱରୂପ ହୁଏ। ଅଙ୍ଗାର, ଅଙ୍ଗାରକୁ ସ୍ୱପ୍ନରେ ଦେଖିଲେ ଜୀବନ ଦୁଃଖମୟ ହେବା ସଙ୍ଗେ ସଙ୍ଗେ ମନରେ ମଳିନତା ଦେଖାଦିଏ। ଅଳଙ୍କାର, ଅଳଙ୍କାର ପରିଧାନିତ କରିଥିବା ସ୍ତ୍ରୀ ଲୋକଙ୍କୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ସୁଖମୟ ଉପସ୍ଥିତ ହୋଇଥାଏ, ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ଦେଖାଯାଇଥାଏ। ଅରୁଣ, ଅରୁଣ ଅର୍ଥାତ୍ ବାଳଦେବତାଙ୍କୁ, ବାଳସୂର୍ଯ୍ୟଙ୍କୁ ସ୍ୱପ୍ନରେ ଦର୍ଶନ କରିଲେ ସେଥିରେ ବ୍ୟକ୍ତିର ଭବିଷ୍ୟତ ଜୀବନ ସୁଖମୟ ହୁଏ, ଭାଗ୍ୟରେ ପରିବର୍ତ୍ତନ ଦେଖାଦେଇଥାଏ। ଅଣ୍ଡା, ଗୋଟାଳିଆ ଅଣ୍ଡାକୁ ସ୍ୱପ୍ନରେ ଦେଖିଲେ ଅଶାନ୍ତିରେ ଦିନଟି ବିତିଯାଏ। ଆଉ ପକ୍ଷୀ ଜୀବନ୍ତ ଅଣ୍ଡା ଧରି ବସିଥିବାର ସ୍ୱପ୍ନରେ ଦେଖିଲେ ଶୁଭ ଅର୍ଥପ୍ରାପ୍ତି ଓ ବନ୍ଧୁ ମିଳନ ହୋଇଥାଏ। ଅତର, ବାସନା ଅତରକୁ ସ୍ୱପ୍ନରେ ଦେଖିଲେ ଦିନଟି ଖୁବ୍ ଆନନ୍ଦ ଉଲ୍ଲାସରେ ବିତିଥାଏ। ସୁଖାଦ୍ୟ ଭୋଜନ ଓ ଆଭରଣଯୁକ୍ତର ଦିନଟି ବିତିଥାଏ। ଅଗ୍ନି, ଅଗ୍ନି ଦ୍ୱାରା ଘର ପୋଡ଼ିଯିବାର ସ୍ୱପ୍ନ ଦେଖିଲେ ଅଶାନ୍ତିରେ ଗୋଟିଏ ସପ୍ତାହ ବିତିଥାଏ। ଅଗ୍ନି ଦ୍ୱାରା ପାକ ପ୍ରସ୍ତୁତ କରିବାର ସ୍ୱପ୍ନ ଦେଖିଲେ ସୁଖ ଶାନ୍ତିରେ ସେ ଦିନଟି ବିତିଥାଏ। ସୁଖାଦ୍ୟ ଭୋଜନ ଦ୍ୱାରା ଦିନଟି ପ୍ରତିକାର ହୋଇଥାଏ। ଅଟା, ଅଟା ଦ୍ୱାରା ପୁରୀ କିମ୍ବା ରୁଟି ପ୍ରସ୍ତୁତ କରିବା ସ୍ୱପ୍ନରେ ଦେଖିଲେ ଆକସ୍ମିକତା, ଅର୍ଥଲାଭ ଯୋଗ ଓ ସୁଭୋଜନ ପ୍ରାପ୍ତି ହୋଇଥାଏ। ଅଳତା, ଅଳତା ପିନ୍ଧିବା ସ୍ତ୍ରୀ ଲୋକଙ୍କୁ ସ୍ୱପ୍ନରେ ଦେଖିଲେ ଦିନଟି ଖୁବ୍ ଫୁର୍ତ୍ତିରେ ଅତିବାହିତ ହୋଇଥାଏ। କୌଣସି ପାତ୍ରରେ ଅଳତା ଢାଳିବାର ସ୍ୱପ୍ନ ଦେଖିଲେ ମନସ୍ତାପ କଳହରେ ଦିନଟି ବିତିଥାଏ। ଅରଖ ଫୁଲ, ଅରଖ ଫୁଲକୁ ସ୍ୱପ୍ନରେ ଦେଖିଲେ ଆଧ୍ୟାତ୍ମିକ ଚେତନା ଆସିଥାଏ, ଦିନଟି ଭଲରେ ଅତିବାହିତ ହୋଇଥାଏ। ଅରଖ ଫୁଲକୁ ମାଳ ଈଶ୍ୱରଙ୍କୁ ଗଳାରେ ପିନ୍ଧାଇବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ଓ ଅର୍ଥଲାଭ ଯୋଗ ହୋଇଥାଏ। ଅମୃତଭଣ୍ଡା, ଅମୃତଭଣ୍ଡା ଫଳକୁ ବୃକ୍ଷରେ ଥିବା ସ୍ୱପ୍ନ ଦେଖିଲେ ଫଳଲାଭ, ନୂତନ ବସ୍ତ୍ର ଓ ଯାନବାହନ କ୍ରୟର ସୂଚନା ମିଳିଥାଏ। ଅଙ୍ଗାର, ଅଙ୍ଗାରକୁ ସ୍ୱପ୍ନରେ ଦେଖିଲେ ମନସ୍ତାପ ଓ କ୍ଳେଶ ବଢ଼ିଥାଏ। ଅସୁସ୍ଥ ବୃକ୍ଷକୁ ସ୍ୱପ୍ନରେ ଦେଖିଲେ ନୂତନ କର୍ମନିଯୁକ୍ତି, ଆୟ ବୃଦ୍ଧି, ଅର୍ଥଯୋଗ ଦେଖାଦିଏ। ଅଇଁଠା ବାସନକୁ ସ୍ୱପ୍ନରେ ଦେଖିଲେ ଦୁଶ୍ଚିନ୍ତା ବଢ଼ିଥାଏ। ଅପବିତ୍ର ସ୍ଥାନକୁ ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ରୋଗଜାତ ହୋଇଥାଏ। ଅର୍ଦ୍ଧଚନ୍ଦ୍ରକୁ ଆକାଶରେ ଦେଖିଲେ ସେ ବ୍ୟକ୍ତିର ସୌଭାଗ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶରୀରର ଆରୋଗ୍ୟ ରହିଥାଏ। ଅବିବାହିତ ଯୁବକ ଯୁବତୀଙ୍କୁ ସ୍ୱପ୍ନରେ ଦେଖିଲେ କାମ ଉଦ୍ଦୀପନା ଜାତ ହୋଇଥାଏ। ଅଜାଙ୍କୁ ସ୍ୱପ୍ନରେ ଦେଖିଲେ ବନ୍ଧୁ ଦର୍ଶନ, ସୁଖାଦ୍ୟ ଭୋଜନ ମିଳିଥାଏ। ଅନନ୍ତ ଶଯ୍ୟାକୁ ସ୍ୱପ୍ନରେ ଦେଖିଲେ ଶୁଭ ସମୟ ଉପସ୍ଥିତ ହୋଇଥାଏ ଓ ଦେହ ଓ ମନ ଭଲ ରହିଥାଏ। ଅଜଗର ସର୍ପକୁ ସ୍ୱପ୍ନରେ ଦେଖିଲେ ଅର୍ଥହାନି, ମନସ୍ତାପ, ଅଙ୍ଗପୀଡ଼ା ଭୋଗିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଅବର୍ଗ ସ୍ୱପ୍ନର ଶୁଭାଶୁଭ ଫଳ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ହୃଦୟର ସହିତ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଜ୍ଞାନ ଭଣ୍ଡାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.